Hello friends, welcome to my channel Nilima's Multiblog. ଆଜି ସୋମବାର ଅଛି, ତ ସକାଳୁ ଆମେ ମହାଦେବ ମନ୍ଦିର ଯାଇଥିଲୁ। ଏଠି ପାଖରେ ଅନନ୍ତେଶ୍ଵର ମହାଦେବ ଅଛନ୍ତି। ଏଇଟା ଚିତ୍ରତୋଳା ନଈ ପାଖରେ କଳମଶ୍ରୀ ଗାଁରେ ମହାଦେବ ମନ୍ଦିର ଅଛନ୍ତି। ତ ଆମେ ଆଜି ସେଇଠିକି ଦର୍ଶନ କରିବାକୁ ଯାଇଥିଲୁ। ତେବେ ଚାଲନ୍ତୁ ଯିବା ମହାଦେବ ଦର୍ଶନ କରିବାକୁ। ଏବେ ଦେଖନ୍ତୁ, ଆମେ ମନ୍ଦିରରେ ଆସି ପହଞ୍ଚି ଗଲୁଣି। ଏଇଟା ବହୁତ ପୁରୁଣା ମନ୍ଦିର ଅଛି। ଏଇଠି ବାହାରିଥିଲେ ମହାଦେବ। ତ ଏଇ ଉପରେ ମାଟିରେ ହିଁ ଅଛନ୍ତି, ଉପରେ ଅଛନ୍ତି। ୟାଙ୍କ ଲିଙ୍ଗ ବହୁତ ବହୁତ ବଡ଼ ଲିଙ୍ଗ ଏଠି ଠାକୁରଙ୍କର, ମହାଦେବଙ୍କର ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବେ। ଏଇଠି ମନ୍ଦିର ଚାରିପଟ ଦେଖନ୍ତୁ। ସାଧାରଣତଃ ସବୁ ମହାଦେବ ପୂର୍ବ ମୁଖା ଥାନ୍ତି, ଇଏ ମହାଦେବ ପଶ୍ଚିମ ମୁଖା ମହାଦେବ। ଇଏ ମହାଦେବଙ୍କର ତାଙ୍କର ଗୋଟେ ପୁରୁଣା ଲେଖାରେ ଗୋଟେ ଅଛି, ଷ୍ଟୋରି ଅଛି ତାଙ୍କର। ତାଙ୍କର ଯିଏ ପୁରୁଣା ପୂଜାରୀ ଥିଲେ, ମେନ୍ ପୂଜକ ଯିଏ ଥିଲେ, ସିଏ ସବୁଦିନ ମହାଦେବ ଦର୍ଶନ କରି ତାପରେ ଯାଇକି ଜଳ ଆହାର କରନ୍ତି। ସେ ଯେହେତୁ ଚିତ୍ରତୋଳା ନଈ ପାଖରେ ଅଛି, ତ ଚିତ୍ରତୋଳା ନଈରେ ବନ୍ୟା ଆସିଥିଲା। ସେ ସମୟରେ ସେ ମହାଦେବଙ୍କୁ ପୂଜାରୀ ଦର୍ଶନ କରିପାରିଲାନି ଆଉ ପାଣି ବି ପିଇ ପାରିଲାନି। ସେ ସେଠି ଗୋଟେ ଗଛରେ ବସିକି ରହିଥିଲା, ଚମ୍ପା ଗଛରେ ବସିକି ରହିଥିଲା ଦର୍ଶନ ପାଇଁକା। ତୁ ପୂଜାରୀ ଭୋକ ଉପାସରେ ମହାଦେବ ଦର୍ଶନ ନ କରି ରହିଥିଲା। ସେଥିପାଇଁ ମହାଦେବ ପୂର୍ବ ପଟରୁ ପଶ୍ଚିମ ପଟକୁ ତାଙ୍କ ମୁଖ ବୁଲି ଯାଇଥିଲା, ଯାହାଫଳରେ ପୂଜାରୀ ତାଙ୍କୁ ଦର୍ଶନ କରିଥିଲା। ସେବେଠାରୁ ମହାଦେବ ପଶ୍ଚିମ ମୁଖା ହେଇକି ଅଛନ୍ତି। ଇଏ ତାଙ୍କର ପୁରୁଣା ଷ୍ଟୋରି ଅଛି, ପୁରୁଣା ଷ୍ଟୋରି ଗୋଟେ ଅଛି ମହାଦେବଙ୍କର। ତ ସେ ପଶ୍ଚିମ ମୁଖା ମହାଦେବ, ଇଏ ପୂର୍ବ ମୁଖା ମହାଦେବ ନୁହନ୍ତି। ସେଥିପାଇଁ ବହୁତ ପ୍ରଖ୍ୟାତ ମହାଦେବ ଆଉ ବହୁତ ପୁରୁଣା ମନ୍ଦିର ବି ଇଏ, ବହୁତ ପୁରୁଣା ମହାଦେବ ଅଛନ୍ତି। ଆପଣମାନେ ଏଇ ମନ୍ଦିରକୁ ଦେଖିକି ଜାଣିପାରୁଥିବେ ମନ୍ଦିର କେତେ ପୁରୁଣା ଅଛି। ପଥରରେ ତିଆରି ମନ୍ଦିର ହେଇଛି, କେତେ ପୁରୁଣା ମନ୍ଦିର ଦେଖନ୍ତୁ ଏଠି। ଏଇଠି ପାର୍ବତୀ ମନ୍ଦିର ଅଛି। ଏଇଠି ଦର୍ଶନ କରିକି ଆମେ ବାହାରିଲୁ। ଏଇଠି ପାର୍ବତୀଙ୍କ ମନ୍ଦିର ପୂଜା ଚାଲିଛି ଏବେ ପାର୍ବତୀଙ୍କର, ଦେଖନ୍ତୁ। ତାପରେ ଆମେ ମହାଦେବ ମନ୍ଦିର ଯିବା। ଆଗ ସେଇଠି ଆସିଲୁଣି ଦର୍ଶନ କରିକି ମହାଦେବ। ମହାଦେବ ବହୁତ ପ୍ରଖ୍ୟାତ ମହାଦେବ ଅଛନ୍ତି। ଏବେ ଆମେ ମହାଦେବ ଦର୍ଶନ କରି ଘରକୁ ଫେରୁଛୁ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।